କୁଆଡ଼େ ଯିବେ?
ବନମାଳୀପୁର।
ବସନ୍ତୁ।
ମତେ ଶୁଆଇ ଦଉନୁ ରାତିରେ।
ବନମାଳୀପୁର କଣ ସାର୍ ଆପଣଙ୍କ ଘର?
ନାଇଁ ନାଇଁ ନାଇଁ।
ଆଉ?
ମୁଁ ଯାଉଛି ପଞ୍ଚାୟତ।
ଓହୋ, ପଞ୍ଚାୟତ। କଣ କରନ୍ତି?
ମୁଁ ପିଓ ଅଛି ନା।
କଣ ଅଛନ୍ତି?
ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଛି।
ଆଚ୍ଛା ଆଚ୍ଛା, ଓହୋ।
କୋଉଠି ଯିବେ ଆପଣ?
ମୁଁ ସେଠି ଜଣଙ୍କୁ ଗୋଟେ ରିସିଭ୍ କରିବାକୁ ଯାଉଛି। ଖାଲି ଗାଡ଼ିଟା ଯାଉଛି ତ, ମୁଁ କହିଲି କାହିଁ ଆପଣ।
ବନମାଳୀପୁରରୁ?
ହଁ ହଁ, ବୋଉ। ହ୍ୟାଲୋ ବୋଉ, କଣ ହେଲା? ଶୁଣା ଯାଉନି। ହଁ, ଅଜା ତ ମରିଯାଇଥିଲେ, ଜାଣିଛି, କଣ କରିବା ଆଉ। ଆଚ୍ଛା ଆଚ୍ଛା, କଣ କରିବା ଆଉ, କଣ କରିପାରିବା କହୁନା ଆଉ, ଆମ ହାତରେ କଣ ଅଛି? ଚାଲ। ହଁ, ଆଜି ତାଙ୍କର ଦଶକୁ ଆଉ କଣ କରିବା କହୁନା? କିଏ ଚାଲିଗଲେ ଆଉ କଣ କରିପାରିବା, ଆମ ହାତରେ କଣ ଅଛି? ଏ ତ ବିଧିର ବିଧାନ, କେ କରିବ ହାତ? ପଶିଗଲେ ପଶିଯାଉ ଲୋକି ତଳେ ପବନ, ଆମେ ଆଉ କଣ କରିପାରିବା? ହଉ ଛାଡ଼, ମୁଁ ଗୋଟେ କଷ୍ଟମର ନେଇକି ଯାଉଛି, ପରେ କଥା ହେବି। ବସନ୍ତୁ ବସନ୍ତୁ ବସନ୍ତୁ।
ସୁନିଆ ଦେଇ।
ଭଲ ସବୁ କରିବା ଆଉ ଭାଇ, ମୁଁ ଏଇନା କହୁଥିଲି ଆମ ସାର୍ କହୁଥିଲି ଯେ ଅଜା ବେଶୀ ବୟସ ହେଇଗଲା। କଣ କରିବା, ଅଜା ଚାଲି।
ଦୌଡ଼ିକି ଅଜା ହଉଥିଲେ, ମୁଁ ସିନା କାହିଁକି ହସି ଖାଇଲି, ମୁଁ କହିଲି କାଳେ ତୁ ହସିବୁ, ତୁ ଇମୋସନାଲ।
ବୁଢା ଭାରି ଭଲ ଲୋକ ଥିଲା। ଯେତେବେଳେ ମୁଁ ଯିବି ତା ଘରକୁ, ଯେତେବେଳେ ଯିବି ମତେ ପଚାରିବ କେତେବେଳେ ଆଇଲୁ, କେତେବେଳେ ଆଇଲୁ, ପଚାରିବାକୁ ପାରିବ।
ମୁଁ ତାହେଲେ କଟାକଟି କରିବି କି ମତେ ଖୁସିରେ ସେ ଗୋଟେ କଇଁଚି ଦେଇଥିଲା, ଜାଣିଛୁ ନା ନାଇଁ?
ଆଜି ତ ଦଶ, ଯାହାହେଲେ ବି ତୁ ନଣ୍ଡା ହେବାକୁ ପଡିବ।
କାହାନ୍ତି ସୁନିଆ କାହାନ୍ତି? ଆରେ ଯିଏ ଗଲା ସିଏ କଣ ଆଉ ଫେରିବ? ସେ କଥା ଛାଡ଼। ଆରେ ଜାଣିଛୁ ଗୋଟେ କଥା ନା ନାଇଁ?
କଣ?
ଆରେ ଯୋଉ ଏଇଠି
ଆଗରେ କଣ ଗାଡ଼ିଟା ରଖିଥିଲେ କି?
ଇ ସେ କେଜାଣି ଏଇଠି ଆଜି ରାମ୍ପି ଦେବି। ଆଉ କୋଉଠି ରଖି ହବନି? ବସିକି ମୁଁ ଟିକେ ରମ୍ପା ରମ୍ପି କରିଦେଇଥାନ୍ତି ଭାବୁଥିଲି।
ସମୟ ହବ।
ମୁଁ ଗଲେ ପୁଣି ସେ ତାଙ୍କର ତମ କକା ଘର କାଟିବି। ମତେ କହିଦେଲୁ ଫୋନ କରିକି କି ତାକୁ ପଠେଇ ଦିଅ, ବୁଝିବା କଥା ନୁହେଁ। ମୁଁ ଗୋଟେ କଣ କରିବି ଏଠି ଅନେଇଲୁ।
ହ୍ୟାଲୋ, ବନମାଳୀପୁର ଆସିଲେ ତମ ସାଙ୍ଗରେ କଥା ହେବି।
ପାଣିଟା ତ ଅଛି ଆଉ।
ଏ କାଟିଦେ ଟିକେ ବାବା। ସାର୍, ଗୋଟେ ମିନିଟ୍, ଟିକେ ଦାଢ଼ିଟା କାଟିଦଉ।
ଆରେ ଭଲ କଥାଟା ଜାଣିଛୁ ନା ନାଇଁ? ଏଇଟା ମୁଁ ଖାଲି ପାଣି ମାରିଦେବି ତ ଆରମ୍ଭ କରିବି। ଆଜି ପୁରା ଫସର କରିଦେବା ଆଉ। ଆରେ ଆମ ଯୋଉ କାଳିଆଦି, ତା ଝିଅଟା ସନା କକା ସାଙ୍ଗେ ପଳେଇଛି।
ସତରେ କଣ?
ହଁ, ଆରେ ଦାଦାଟା ହବ ଗୋଟେ ବୟସ ତୋର କୋଉ ଭଳିଆ, ତାର କୋଉ ଭଳିଆ। ଏଇଠି ତୋର ଯୁବା ବୟସକୁ ତାର ଯିବା ବୟସ। ତୁ ଗୋଟେ ଝିଅ ପିଲାଟା, ଛୋଟିଆ ଝିଅ, ତୁ ଗୋଟେ ଶଳା 65 ବର୍ଷ ଲୋକ ସହିତ।
ଅନ୍ୟାୟ, ଅନ୍ୟାୟ, ଅନ୍ୟାୟ।
ଏତେ ଛୁଆ ଛାଡ଼ ସେ କଥା। ସେ ଯୋଉ ଲୋକଟା ଥିଲା ତା ସାଙ୍ଗେ ତୁ ଯାଉଛୁ, ଯୋଉ ସମ୍ପର୍କ ଯୋଉ ଆରେ ଛି ଛାକରା କରୁଛନ୍ତି।
ଛେ।
ତୁ ଅନେଇଲୁ ଏଇଠି ଅନେଇଲୁ, ତୁ ଯାଇନୁ ଗାଁକୁ।
ହୋ।
ଗୁଡାକ ଏଡ଼େ ଏଡ଼େ ହେଲାଣି। ତୁ ସିନା ମତେ ମଝିରେ ମଝିରେ ମତେ ଡାକି ଦଉଥିବୁ ନା ଆଉ, ମୁଁ ସଫା କରିଦେଇ ପଳେଇବି। ଆଜ୍ଞା, ଆପଣ କାଟିବି?
କାଟିଦେ, କାଟିଦେ।
ଦାଢ଼ିଟା। ଓ, ଦାଢ଼ି।
କାହାର କହିଲେ? ନା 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 ନା।
ବାহ।
ସାର୍, ଆପଣଙ୍କ ଟିକେ ମସାଜ କରିଦେବି ଟିକେ?
ନା ନା।
ଟିକେ ଆପଣ ଘଷା ଖାଇକି, ମୋ ଘଷା ଖାଇକି।
ଆରେ ଭାଇ, ମୋର ଅଫିସ ବେଳେ ହେଲାଣି, ମୋ ଡେରି ହେଲାଣି। ବସେଇଲେ ମତେ ଡାକିକି ଆଣିଲେ, ବସେଇଲେ। ମୁଁ କେତେବେଳେ ଯାଇ ପହଞ୍ଚାଣି?
ଆଜ୍ଞା, ମୋ ମସାଜରେ ପୁରା ଲୋକ
ମୁଁ କେତେବେଳେ ଲାଇନ ବସରେ ଯାଇ ପହଞ୍ଚାଣି।
କିଛି ନାହିଁ, ଫ୍ରି।
ମୁଗ୍ଧ କରିଦେବି ସାର୍।
ଫ୍ରି ନାହିଁ ମୋର।
ଫ୍ରି କିଛି ଟଙ୍କାଟେ ମୁଁ ଦବା ଆପଣ
ନା, ଟୋଟାଲ ନାହିଁ। ନା।
ନିଅନ୍ତୁ, କିଛି ଅସୁବିଧା ନାହିଁ। ଦାଢ଼ିଟା
ଜାଣିପାରୁନ ଦାଢି?
କିଛି ନାହିଁ।
ନିଶ?
ହଁ।
ଚୁଟିଟା ଆପଣଙ୍କ କଲି।
ନାଇଁ ଭାଇ, କିଛି ନାହିଁ, କିଛି କରନି ମୋର।
ଚୁଟି କାଟିଦେବୁ? ନାଇଁ, ଚୁଟି କାଟ।
ନାଇଁ ନାଇଁ, ଟୋଟାଲି କିଛି କରନି।
ଖାଲି ମସାଜ ଖାଲି କର, ମସାଜ ଖାଲି।
ନା ନା, ମୋର କିଛି ଦରକାର ନାହିଁ। ଆପଣ ଚାଲିଲେ, ନହେଲେ ମୁଁ ଓହ୍ଲେଇ ପଳେଇବି।
ମସାଜ ଖାଲି।
ନା ନା।
ମସାଜ।
ଆରେ ମୋର ସମୟ ହେଲାଣି, ତମେ ବୁଝୁନ।
ଆଚ୍ଛା ହଉ ସାର୍, ଠିକ ଅଛି, ମନା କରୁଛନ୍ତି।
ସମୟ ହେଲାଣି, ସେ ଡାକି ବସେଇଲେ ମତେ।
ଇଚ୍ଛାରେ ମନ ନାହିଁ ନା ତାଙ୍କର, ତାଙ୍କୁ ପ୍ରେସର କରିବା କଥା ନୁହେଁ।
ଆରେ ସମୟ ହେଲାଣି ମତେ, 10ଟା 44
କେମିତି ଲାଗୁଛି କହ? ଏତେ ଦିନ ପରେ ମୋ ମସାଜ ପାଉଛୁ, ଖୁସି ଲାଗୁଛି ନା ନାଇଁ? ସୁନିଆ ଦେ।
ଡେରି ହେଲାଣି ବହୁତ, ଏମିତି କଲେ କେମିତି ହବ? ମୁଁ ଗୋଟେ ଅଫିସିଆଲ ଲୋକ ନା।
ଅଫିସ ଯିବେ ବାବୁ ଆମର, ଖାଇବେ ସୁନୁ ପାମ୍ପୁଡ଼ି। ଆହା, ଅଫିସ ଯିବେ ବାବୁ ଆମର, ଖାଇବେ ସୁନୁ ପାମ୍ପୁଡ଼ି। ଗଡୁଥିବ ଗାଡି ଥିରି ଥିରି,
ଗଡୁଥିବ ଗାଡ଼ି।
ଆମେ ଚାଲି ଯିବା ଏଇ ବାଟେ ପୁରୀ। ନା କଣ ସୁନିଆରେ? ଗଡୁଥିବ ଗାଡି ଥିରି ଥିରି, ଆମେ ମାଡି ଯିବା ଆମେ ପୁରୀ। ସାର୍, ଟିକେ ଖାଲି କଷା ଖାଇବେ।
ନାଇଁ ଭାଇ, ତମେ ମନା କଲି ଥରେ ପରା।
ନାଇଁ, ମସାଜ ସାର୍, କିଛି ଅସୁବିଧା
ନା ନା, କିଛି ନାହିଁ, କିଛି ନାହିଁ, ମୋର ଦରକାର ନାହିଁ।
ଗ୍ରାହକ ଈଶ୍ୱର।
ନା, ଟୋଟାଲି।
ବୁଝିପାରୁନି। ସାର୍, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଭାଇ, ମନା କଲି, ତମେ ମନା କଲି।
ଟଙ୍କାଟେ ସାର୍ ନେବି ନାହିଁ, ଖାଲି ଆପଣ ଥରେ ଆପଣ ମତେ ଅନଲାଇନରେ ବୁକ୍ କରିବେ।
ଟୋଟାଲି ଦରକାର ନାହିଁ।
ଥରେ ଖାଲି ଆପଣ ମସାଜ ପାଇଯାଆନ୍ତୁ।
ନା, ନା। ଏ ଭାଇ, ନୁହଁ, ନାହିଁ।
ମସାଜଟା ଖାଲି, ମସାଜଟା।
ଆଚ୍ଛା, ଗୋଡ ଘଷା।
ନା ନା ନା, କିଛି ନାହିଁ।
କିଛି ସାର୍, ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
ମାଲିସ, ମାଲିସ, ମାଲିସ।
କିଛି ମୁଁ ଟଙ୍କା
କିଛି ନାହିଁ ପରା କହିଲି ଥରେ।
ମାଲିସ କରିଦିଅ।
ଇଏ ଲୋକ ବୁଝିପାରୁନାହାନ୍ତି।
ଆରେ କିଛି ନାହିଁ।
ହଇରେ ମୋରି ସେବା ପାଇବା ପାଇଁ ଲୋକ ଆମ ଗାଁରେ ଆଉଟୁ ପାଉଛି।
ଶୁଣ, ତମ ଗାଁ କୋଉଟା?
କାହାର?
ହଁ, ତମ ଗାଁ କୋଉଟା?
ମୋ ଗାଁ ନରସିଂହପୁର।
ନରସିଂହ କୋଉଟା? ବଡ ମାର?
ବଡମ୍ବା ନରସିଂହପୁର।
ମତେ କହୁନ ସେ କଥା। ତମେ ଶୁଣ, ସେଇଟା
କହୁନାହାନ୍ତି, କଣ ଅଛି?
ସାର୍, କିଛି ଅସୁବିଧା
କିଛି ନାହିଁ, ତମେ ଚାଲିଲ ବାକି ମତେ ଛାଡ଼ିବ।
ହଉ, ଚାଲ ସୁନିଆଦି, ଚାଲ ଚାଲ। ମୁଁ କରିଦଉଛି।
ଆରେ ଚାଲ, ତମେ ବୁଝୁନା କାହିଁକି?
ଆପଣ ଯିବା ସମୟ ଭିତରେ ମୁଁ କରିଦେବିନି।
ନା ନା ନା, କିଛି ନାହିଁ। ନା ନା, ଘଷା ଘଷି କିଛି ଦରକାର ନାହିଁ।
ସାରେ ଅନେଇଲେ, ଏଇଠି ହାତରେ ଯାଦୁ ଅଛି।
ଆରେ ମନା କଲି ପରା ଥରେ।
ଖାଲି ମସାଜ।
ନରସିଂହପୁର ଆପଣ କହିଲେ।
ମୋର ଦରକାର ନାହିଁ। ତମେ ଗୋଟେ ଇଚ୍ଛା ସହିତ ଅନିଚ୍ଛା ସହିତ କାହିଁ ମନା କରୁଛ?
ମସାଜ କରିଦିଅ, ଖାଲି ମସାଜଟା ନିଅନ୍ତୁ।
ନା ନା, ମୋ ମସାଜ ଦରକାର ନାହିଁ।
ତଳି ପାଦ।
ଆପଣଙ୍କୁ
ଭାଇ, ତମେ ରିକ୍ୱେଷ୍ଟ କରୁଛ, ଦରକାର ନାହିଁ।
ଖାଲି
ଓ ସାର୍, ମୁଁ କାଇଁ ଟିକେ ଟିକେ ଦେଖନ୍ତୁ, ମୁଁ ଦେଖନ୍ତୁ, ମୁଁ ଆଙ୍ଗୁଠି ଫୁଟେଇବି ସାରେ,
ନାଇଁ, କିଛି ଦରକାର ନାହିଁ। ଆରେ ନାଇଁ ପରା ଭାଇ, କହିଲି ତମକୁ। କିଛି ନାହିଁ, କିଛି ନାହିଁ, ଆଙ୍ଗୁଠି ଫୁଟିବା ନାହିଁ କି ଦରକାର ନାହିଁ, କିଛି ନାହିଁ, ଚାଲ।
ଆପଣ ସେବା
ଆରେ ମୁଁ କୋଉ ଟେନସନ ଅଛି, ମୁଁ ଯିବି ଅଫିସ ଯିବି ନା ଆଉ ତମ
ଘରଟା କୋଉଠି କହିଲେ ମତେ?
ଆଁ?
ଆପଣଙ୍କ ଘରଟା?
କଣାସ।
କୋଉଟା?
କଣାସ, କଣାସ।
ଏ ଆମ ପଣସ ପାଖରେ?
ଆଁ?
ଆରେ କଣାସ।
କଣାସ।
ଆରେ ସାନ କକେଇ।
କୋଉ କଣାସ କହିଲ?
ବିଦ୍ୟାଦି, ବିଦ୍ୟାଦି।
ହଁ।
ହଁ, କୋଉଟା କଣାସ?
ବିଦ୍ୟାଧର ସାନ ଶଳା ସେଠି ରହୁନାହିଁ।
ମୁଁ ସେଇ କଥା କହୁନଥିଲି।
କୋଉ କଣାସ କହୁଛ ମତେ?
କୋଉଟା କହୁନାହାନ୍ତି?
କୋଉ କଣାସ କହୁନ ତମେ? ତମେ ଜାଣିଛ ଯଦି।
ଆରେ ଆମର ଯୋଉ କଣାସ ବା।
ହଁ।
କୋଉଟା?
କଣାସ ପରା।
କୋଉ କଣାସ?
କୋଉଟା କଣାସ?
ଆପଣ କୋଉ କଣାସ କଥା କହୁଛନ୍ତି?
ତମେ କୋଉ କଣାସ? ଡେଲାଙ୍ଗ କଣାସ।
ଡେଲାଙ୍ଗ ଏପଟେ, ପୁରୀ ଡେଲାଙ୍ଗ କଣାସ।
ହଁ।
ଆଉ ସେଇ କଥା କଣ, ଆମର ଏପଟେ ଗୋଟେ ପଣସ ପଡା ଅଛି।
କଣାସ ପଡା ନୁହଁ, କଣାସ। ତମେ ଶୁଣୁନ ଠିକ।
କଣାସ ତ କଣ ଗୋଟେ ପ୍ରସିଦ୍ଧ ବା? କଣ ଆପଣଙ୍କର ପ୍ରସିଦ୍ଧ କହିଲେ?
କିଛି ପ୍ରସିଦ୍ଧ ନାହିଁ।
ଆଉ?
ବାଡିଆ ପିଠା ପ୍ରସିଦ୍ଧ।
ମରାମରି?
ହଁ, ମରାମରି ବୋଲେ ପୁରା ପୁରା ହାତା ହାତି।
ଝଗଡ଼ା ଝାଟି?
ହୁଁ।
ଏ ନା ମ।
କଣାସ ଜାଣିନ ତମେ ତ, ଜାଣିନ,
ଆଉ ଆପଣ ନରସିଂହପୁର ସିଂହ ପୁରେଇ ଦେବୁ ଆମେ।
ସେ ତମ ସିଂହ ପୁରେଇବ, ସେଟା ପରା ବାଲିଆ ପୁରେଇବ।
କଣ ସେ ବାଲିଆ ପୁରେଇବେ?
ଡେଲାଙ୍ଗ କଣାସ।
କେତେ ଚିଙ୍ଗୁଡି ଆମେ ଚୁପୁଡିଛୁ। ପାନିଆଟା ଚୁଟିଟା ଅସାଇଜ ହେଇଗଲାଣି।
ପାନିଆ କାଇଁ?
ପାନିଆ କିଛି ଦରକାର ନାହିଁ, ମୁଁ ଏଇଠୁ ଟିକେ ସାଇଜ କରିଦେଲେ।
ଟିକେ।
ଆରେ ତମର ମନା କଲି ଥରେ।
ଖାଲି ଅସାଇଜ ହେଇଛି।
ଅସାଇଜ ଟିକେ ହେଇଛି, ଅଖାଡୁ ଆପଣଙ୍କୁ ଲାଗୁନି ନା?
ତମେ ଖୋଲିଲ ଭାବି, ଦୁଆର ଖୋଲ। ମୁଁ ରିକ୍ୱେଷ୍ଟ କରୁଛି।
ହଁ, ଛାଡ଼, ଛାଡ଼,
ନା ଭାଇ, ତମେ ଦୁଆର ଖୋଲ।
ଛାଡ଼, ଛାଡ଼, ଛାଡ଼।
ନା ନା, ତମେ ଦୁଆର ଖୋଲ।
ନାଇଁ, ଆମେ ନାଇଁ, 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 ଆପଣ ବିରକ୍ତି ଭାବ କରୁଛନ୍ତି, ଆମକୁ ଭାରି ଖରାପ ଆମେ ଗୋଟେ ଆମେ କଷ୍ଟମର।
ଏଇ ଭାଇ, ଶୁଣ। ନା, ନାଇଁ, ବିରକ୍ତି ତମେ ଭାଇ, ଶୁଣ।
ମୁଁ ଗୋଟେ ଆପଣଙ୍କୁ ଗୋଟେ ଭଲରେ କହିଲି କି ସାର୍, ଆପଣଙ୍କର ଟିକେ ମୁଡା
ତମ ନାଇଁ ନା, ତମକୁ ମନା କଲି ମୁଁ ଭାଇ।
ବାସ୍, ମୁଁ ବାସ୍, ଆପଣ ବସନ୍ତୁ। ଆଉ ନାଇଁ, ମୁଁ ଭାଇ ଯୋଉ ଦନେଇ
ଦୁଆର ଖୋଲ ଭାଇ, ତମେ ଦୁଆର ନା ନା, ତମେ ଦୁଆର ଖୋଲ, ମୋର ସମୟ ହେଲାଣି, ମୁଁ ଯିବି, ଏ ବସ ଯାଉ, ଇଏ ଯାଉଛି।
ହଁ, ସାର୍, ବସ।
ନାଇଁ ନାଇଁ, ତା ବେପାର ଭୁଲ ହେଇଯିବ ଆଜ୍ଞା, ମୁଁ ମୋର ମୋ ଇଚ୍ଛାରେ ଟିକେ କହିଦେଲି।
ଭାଇ, ତମେ ଦୁଆର ଖୋଲିବ ନା ନାଇଁ କହିଲ?
ନାଇଁ, ୟାରି ସକାଶେ ଭୁଲ ହେଲା।
ତମେ ଦୁଆର ଖୋଲିବ ନାଇଁ କହିଲ?
ପ୍ରଥମ ଗୋଟେ ଗ୍ରାହକ, ଆପଣ ବସନ୍ତୁ।
କକେଇ ଭୁଲ ହେଇଗଲା, କକେଇ।
ଭାଇ, ତମକୁ ମୁଁ ରିକ୍ୱେଷ୍ଟ କରୁଛି, ତମେ ଦୁଆର ଖୋଲ।
ଭୁଲ ହେଇଗଲା ସାର୍, ଭୁଲ ହେଇଗଲା।
ଦୁଆର ଖୋଲ।
ସାର୍, ଭୁଲ ହେଇଗଲା ସାର୍, ଭୁଲ ହେଇଗଲା, ବସ।
କକେଇ ଭୁଲ ହେଇଗଲା।
ଆଜ୍ଞା, ଖାଲି ମସାଜ ଟିକେ, ଖାଲି ମସାଜ।
ହଁ, ଟିକେ ସେ ତଳି ପେଟ ଚିପି ଦେବି କି ଆଜ୍ଞା? କଣ କହୁଛନ୍ତି?
ତମେ ପରା ମନା କଲି ଥରେ।
ସାର୍, ମୋର ଟିକେ ଅଭ୍ୟାସ ଅଛି ତ, ମୁଁ ସେଥିପାଇଁ ଆଉ ଛାଡି ପାରୁନି, ବେପାର କଥା ନା।
ଆରେ ଭାଇ, ତମେ ଖୋଲିବ କି ନା ନାଇଁ?
ଆଜ୍ଞା, ରଖିଦଉଛି ଆଜ୍ଞା, ଖୋଲି ଦଉଛି ଆଜ୍ଞା।
ତ ଖୋଲିଲ।
ରହୁନାହାନ୍ତି, ରୁହନ୍ତୁ ଟିକେ।
ନା, ଖୋଲ।
ଟିକେ ଖାଲି ଘଷା।
ନାଇଁ, ତମେ ଖୋଲିଲ ଭାଇ, ତମେ ଖୋଲିଲ।
ସାର୍, ଖାଲି ଟିକେ ମସାଜ କରିଦିଅନ୍ତୁ।
ଭାଇ, ତୁ ରିକ୍ୱେଷ୍ଟ ତମେ କରୁଛ, ତମେ ଖୋଲିଲ ତମ ଦୁଆର।
ଆଜ୍ଞା, ଟିକେ ଦିଅନ୍ତୁ, ମୁଁ ଚୁଟି ଫୁଟି ଟିକେ ସାଇଜ।
ଆରେ, ତମେ ମନା କଲି।
ଅସାଇଜ ହେଇଗଲେ ଆପଣ କି ଟେନସନ?
ଆରେ, ଖୋଲୁ, ତମେ ଦୁଆର ଖୋଲୁନ।
ଖାଲି ସାର୍ ମସାଜ।
ଆଙ୍ଗୁଠି ଖାଲି ନଖ ଫୁଟେଇ।
ଶୁଣ, ତମେ ଖୋଲିଲ।
ଖାଲି ସାର୍ ଟିକେ
ମୁଁ ତମକୁ କହିବି, ମୁଁ କାହିଁ ମସାଜ ମନା କରୁଛି? ତୁମେ ଖୋଲିଲ।
କହୁନାହାନ୍ତି ସାର୍, କଣ ସାର୍?
ଆରେ, ମୋର ଅଫିସ ପୁରା ପଳେଇଲାଣି, 11ଟା 12ଟା ହେଲାଣି ଆସିକିରି।
ଏ ହେ, ଚାଲ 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 ଚାଲ।
ଆରେ, ତମେ ଖୋଲୁନ।
ଅଫିସଟା ଛାଡ଼ି ଦଉଛି।
ଅଫିସଟା କୋଉ ଜାଗା?
ନାଇଁ, ତମେ ଖୋଲିଲ। ମୁଁ ଏଇଠି ଅଫିସ, ତମେ ଖୋଲିଲ।
ନା, ମୁଁ ଚାଲ।
ତମେ ଏଇଠି ଖୋଲିଲ।
ହଁ, ଛାଡ଼ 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 ଛାଡ଼, କହିଦିଅ ସାର୍। ଆକ୍ଚୁଆଲି ସାର୍, ଆମେ ଆପଣଙ୍କୁ ହଇରାଣ କରିବା ଉଦ୍ଦେଶ୍ୟ ନୁହଁ। ତରଙ୍ଗ ମ୍ୟୁଜିକ ପ୍ରୋଗ୍ରାମ ଯାହାର ନାଁ ଅଛି ଟ୍ୟାକ୍ସି ନମ୍ବର 420, ସେଥିପାଇଁ ଆମେ ଆପଣଙ୍କୁ ଟିକେ ମଜା କରୁଥିଲୁ। ଆପଣଙ୍କୁ ନେଇକି ଅଫିସ ଛାଡ଼ି ଦଉଛୁ, କିଛି ଅସୁବିଧା ନାହିଁ।
ନାଇଁ ଭାଇ, ଡେରି ହେଇଗଲାଣି ତ।
କିଛି ଆଉ ହଇରାଣ
ନା, ନା, ନା।
ଆଜ୍ଞା, ଆମ
ବହୁତ 11ଟା, ମତେ ଲୋକ ସେଠି ବେଡ଼ିକି ଥିବେ ସେଠି କିଛି ସମୟ ନା।
ଆଜ୍ଞା, ସାଙ୍ଗେ ସାଙ୍ଗେ ନେଇକି ଛାଡ଼ି ଦଉଛି ଆପଣଙ୍କୁ। କ୍ଷମା କରିବେ ଆଜ୍ଞା, ଆମେ ଟିକେ ଏମିତି ମଜା କରୁଥିଲୁ, ସେମିତି ଆମର ମନୋବୃତ୍ତି କିଛି ନାହିଁ।
ନା, ନାଇଁ,
ସାର୍, ଖୋଲିଲା ଖୋଲିଲା।
ଆଜ୍ଞା।
ଏବେ ଖୋଲି ଦିଅନ୍ତୁ, ଆରାମସେ ଖୋଲି ଦିଅନ୍ତୁ।
ସାର୍, କ୍ଷମା କରିଦିଅନ୍ତୁ, ରାଗନ୍ତୁନି ଆଉ।
କେତେ ସମୟ ହେଲାଣି ମୋର, କେତେ ସମୟ ବର୍ବାଦ କଲ ଗଲା।
ଆଜ୍ଞା। ଭାଇ, ପୁରୀ ପୁରୀ ଭାଇ, ପୁରୀ କୁଆଡ଼େ ଯିବେ?
ଆଜ୍ଞା।
କୁଆଡ଼େ ଯିବେ?
ନିମାପଡ଼ା।
ବସୁନାହାନ୍ତି।
ନିମାପଡ଼ା।
ହଁ।
ବସ୍ ବନେଇଥିଲି ତ।
ହଁ, ବସ। ନିମାପଡ଼ା କୋଉଠି ଯେ ଯିବେ?
ମୁଁ ନିମାପଡ଼ା ଷ୍ଟାଣ୍ଡରେ ଓହ୍ଲେଇବି।
ନିମାପଡ଼ା ଷ୍ଟାଣ୍ଡ କୋଉଠି? ଅଟୋ ଷ୍ଟାଣ୍ଡ ନା ବସ୍ ଷ୍ଟାଣ୍ଡ?
ବସ୍ ଷ୍ଟାଣ୍ଡ ନା, ସେଇ ଅଟୋ ଷ୍ଟାଣ୍ଡ, ଆମ ବାଇକ୍ ତ ଅଛି ସେଠି ଆଉ।
ହଁ, ଆସ। ଆଉ ଘରେ ସବୁ ଭଲ ଅଛନ୍ତି?
ଆଜ୍ଞା।
ଘରେ ସବୁ, ଘରଟା ନିମାପଡ଼ା?
ଆଜ୍ଞା।
ହଁ, ଆମର ସେ ବା ନିମାପଡ଼ା ଆମର ଜାଣିଛନ୍ତି ପାଇକପୁର?
ପାଇକପୁର?
ହଁ।
ସେଟା କୋଉଠି ଗଲେ?
ସୁନୁ ଗରଡ଼ି।
ସୁନୁ ଗ୍ୟାଲେରୀ?
ସୁନୁ ଗରଡ଼ି।
ନାଇଁ, ସୁନୁ ଗରଡ଼ି କୁଆଡ଼େ ସେଟା ମୁଁ ଜାଣିନି। କୋଉ ଏରିଆଟା, ମାନେ କୋଣାର୍କ ନା କୋଉ ପଟେ?
ନାଇଁ, ନିମାପଡ଼ା ବା।
ନିମାପଡ଼ାର ସୁନୁ ଗରଡ଼ି କୋଉଠି ଗଲେ?
ନିମାପଡ଼ା, ସୁନୁ ଗରଡ଼ି, ଖେଲାର।
ଆଉ ଖେଲାର ଜାଣିଛି।
ହଁ, ଖେଲାର, ରାଜସ।
ରାଜସ ଜାଣିଛି, ପାଳସାହି ଜାଣିଛି।
ପାଳସାହି।
ପାଳସାହି ଆମ ମଉସାର, ହଁ, ଜାଣିଛି।
ଆମ ମଉସା ଘରେ ବି ପାଳସାହି।
ହଁ, ବଡ ପାଳସାହି ନା ଛୋଟ?
ପାଳସାହି କାହା ଘର? ଛୋଟ ପାଳସାହି।
ଯୋଉ ବଇଆ ଯୋଉ ଚାଉଳ ବେପାର କରେ।
ଆ ବୟା ହଉଛି ଆମ ରିଲେଟିଭ, ଚାଉଳ ବେପାର କରେ।
ମୋ ଭାଇ ସିଏ ତ, ମାଉସୀ ପୁଅ ଭାଇ ଆଉ।
ଆଚ୍ଛା, ବୟା ଆପଣଙ୍କ ମାଉସୀ ପୁଅ ଭାଇ?
ହଁ।
ଆରେ ଆରେ ଆରେ, ଆମର ସିଏ ଗୋଟେ ସାନ ଭାଇଟା ହବ, ଏ ମାଉସୀ ପୁଅ ହବ ସେ, ସେଇ ଖେଲାର।
ହଁ।
ସେ ତାକୁ କଣ ହେଇଛି, କାଲି ରାତିରେ ବା ଚୁଚୁନ୍ଦ୍ରା କାମୁଡ଼ି ଦେଲା, ଚୁଚୁନ୍ଦ୍ରା କାମୁଡ଼ି ଦେଇ ଆଜି ମରିଯାଇଛି ସେ।
ଚୁଚୁନ୍ଦ୍ରା କାମୁଡ଼ିଲା କଣ ମରିଗଲା?
ହଁ ବା, ଚୁଚୁନ୍ଦ୍ରା କାମୁଡ଼ିଲେ ବି ମରିଯାଉନ୍ତି ଲୋକ। କଣ କହିବ, ବର୍ତ୍ତମାନ ବେଳକାଳ ଭଲ ନାହିଁ ଭାଇ। ହଁ, ଚୁଚୁନ୍ଦ୍ରା କାମୁଡ଼ି ଦେଲା, ମରିଗଲା ବା।
ଗର୍ଭଣୀ ଚୁଚୁନ୍ଦ୍ରା ତାହେଲେ।
କଣ? ହଁ, ଗର୍ଭୁଣୀ ଚୁଚୁନ୍ଦ୍ରା।
ଗର୍ଭଣୀ ଚୁଚୁନ୍ଦ୍ରା ନ ହେଇଥିଲେ ମରିବା କଥା ନୁହଁ।
ଗର୍ଭୁଣୀ ଚୁଚୁନ୍ଦ୍ରା। ସେ ଶଳାଟି କୋଉ ଅବସ୍ଥାରେ କାମୁଡ଼ିଲା, ଆଜି ତାକୁ ଆମେ ନେଇକି ଯାଇଥିଲୁ 6 ନମ୍ବର। ମୁଁ ସେଇ କାମରେ ଆସିଥିଲି ନା ଆଉ। ଗୋଟେ ସେକେଣ୍ଡ ଭାଇ ଟିକେ। ହ୍ୟାଲୋ, କଣ କରୁଛ? ଏ ମୁଁ ଏଇ ଗାଡ଼ି ଚଲାଉଛି ବା। ହଁ, ଯାଇଥିଲି, କଷ୍ଟମର ନେଇକି ଯାଉଛି ଟିକେ ଆଉ ସେଇ ନିମାପଡ଼ାରେ ଯାଉଛି। ଆଜି ରାତିରେ ଦେଖା ହବ, ତମ ଘର ଆଡ଼େ ଯିବି ଆଉ। କହୁନ। ହୁଁ। ହୁଁ। କୁହ, କୁହ। କିଛି ନାହିଁ, ଗାଡ଼ି ଚଲାଉଛି ବା। କହୁନ କହୁନ। ହଁ, ଆରେ କେହି ନାହାନ୍ତି ସେଥିରେ, ବିଶ୍ୱାସ କର। କିଏ ଅଛନ୍ତି? ଭାଇଙ୍କୁ ପଚାରିବି କିଏ? ଭାଇ, କିଏ ଅଛନ୍ତି ଗାଡ଼ିରେ? ନାଇଁ, କେହି ନାହାନ୍ତି, କେହି ନାହାନ୍ତି। ଆମର ଭାଇ ଜଣେ ବନ୍ଧୁ ଆସି ଅଛନ୍ତି, ସେ ଶୋଇପଡ଼ିଛନ୍ତି। କହୁନ। ନିମାପଡ଼ା ଯାଉଛି ବା। ଆରେ ତମକୁ ତ ମୁଁ ମନା କଲି, ମୁଁ କହିଲି ମୁଁ ରାତିରେ ଯାଇ ପହଞ୍ଚିବି, ତମେ କାହିଁ ତରତର ମତେ କରୁଛ? ହଁ, ଭଲ ପାଇଛି ବୋଲି କଣ ମୋର କିଛି ଇଏ ନାହିଁ? ମତେ ନଙ୍ଗଳା କରିଦିଅ ତାହେଲେ, ମତେ ନଙ୍ଗଳା କରିଦିଅ ତାହେଲେ। ମୁଁ କହୁଛି କଷ୍ଟମର ଅଛନ୍ତି, ତମେ କହୁଛ ଏଠି ପ୍ୟାଣ୍ଟ ଖୋଲିଦିଅ, କେମିତି କରିବି?
ଗୋଟେ ଅଛି ଛୋଟିଆ ଇଞ୍ଜିନ୍।
ଆରେ ଅତି ଗୋଟେ ସେମିତି ମତେ ଭଲ ଲାଗେ ନା, ସ୍ଥାନ କାଳ ପାତ୍ର ଅଛି ନା।
ଲୋଡ ହବ ଆମର ଏଇଠୁ 10 କିଲୋମିଟର ଲୋଡ ହବ।
ହଁ, ନଈ ନ ଦେଖୁନ, ଟାଉଲ ଖାଲି କାନ୍ଧରେ ପକେଇବ, ମୁଁ କେମିତି କଣ କରିବି? ଖାଲି ତ କଞ୍ଚା ହଳଦୀ ଉଚ୍ଛନ୍ନ ମନ ଆଉ।
କେତେ ପଇସା କହୁନ?
ଛନ ଛନ ଯୌବନ ଆଉ।
ନା ପାଟିକି ଯଦି କହିବ ତ ପଠେଇଦେବା।
ଏ ରଖ ଫୋନ, ମୁଁ ଯାଉଛି। ରଖ ଟିକେ, କଷ୍ଟମର ଅଛନ୍ତି, ବୁଝିବାକୁ ଚେଷ୍ଟା କର ଟିକେ, ବୁଝିବାକୁ ଚେଷ୍ଟା କର। କଣ କିଛି ଏମିତି ହଉଛି?
ଆରେ କୋଉଠିକି ଯିବ କହିଲୁ?
ବୁଝିବାକୁ ଚେଷ୍ଟା କର ଟିକେ।
କଳିଙ୍ଗ ନଗର ବା।
ରଖ ଟିକେ, ହଉଛୁ।
କାମ ଆଇଲା।
କଣ? ଆପଣ ଗାଡ଼ି ଯିବେ ନି?
ନାଇଁ, ଗୋଟେ ଗାଡ଼ି ଠିକ୍ କରିବି, କଳ୍ପନା ଷ୍ଟାଣ୍ଡକୁ ଯିବି।
ଏ ହେ, ଆଚ୍ଛା, ଭଡ଼ାଟା?
ମତେ ଟିକେ ଗୋଟେ ଭଡ଼ା ଷ୍ଟାଣ୍ଡ, ମୋ ନମ୍ବରଟା ଲେଖିଲ ଖାଲି।
ଭଡ଼ା ଭାଇଙ୍କର ଆସିଗଲାଣି, ମୁଁ କ'ଣ କରିବି?
ହଁ, ଲେଖ।
ଗୋଟିଏ ଭଡ଼ା ଭାଇ।
ମତେ ଟିକେ ଭାଇ ଟିକେ ଓହ୍ଲେଇ ଦିଅ।
ଭାଇ, ଗୋଟିଏ ଭଡ଼ା, ଶେଷ ଭଡ଼ା ତମର। ମୁଁ ପଳେଇବି।
ହଁ, ନାଇଁ, ମୋ ପାଖେ 10-15 ଟଙ୍କା ଥିବ କି କ'ଣ, ମୁଁ ଦେଖୁଛି।
30 ଟଙ୍କା ନହେଲେ ଦବ ଆଉ। ଲାଷ୍ଟ ଭଡ଼ାଟା ଭାଇ, 5 ଟଙ୍କା ନହେଲେ ଦବ।
ହଁ, ରଖ ରଖ।
ନାଇଁ ଭାଇ, 10 ଟଙ୍କାଟା ଛାଡ଼ିବାଟା ଠିକ୍ ହବନି।
ଗୋଟେ ଏତେ ବାଟ ଯିବି, ଗୋଟେ ଆଶା।
ନମ୍ବରଟା ଲେଖ, 95 ଟିକେ ରଖୁନ, 95।
ନାଇଁ ଭାଇ, ହବନି।
ଆରେ ଭାଇ, ରଖୁନ ଟିକେ, ରଖ ଟିକେ।
5 ଟଙ୍କା, 5 ଟଙ୍କା ଦବ।
ଆରେ ଦେବି ପଇସା ପରା। ଆରେ ପଇସା ଦେବି ପରା।
ନାଇଁ, ନିମାପଡ଼ା ଭଡ଼ାଟା ଗୋଟେ ତମେ ରଖିଛି ଭାଇ, ଗୋଟେ କହିକି ଆଣିଲି ଭାଇ।
ତେରିକି। ଆରେ ବୁଝିପାରୁନ ଗୋଟେ, ମୁଁ ଷ୍ଟାଣ୍ଡକୁ, ଶୁଣ, ଷ୍ଟାଣ୍ଡକୁ ଯିବି।
କହିଲ ନା ନା।
ମୁଁ ବୁଝିପାରୁନ ତମେ। ଆରେ ମୁଁ ଯିବି ଭାଇ, ପୁଣି ଅଟୋ ଭଡ଼ା କରି ଆସିବାକୁ ପଡ଼ିବ ମତେ।
କହିଲ ନା ମତେ ଭାଇ ଗୋଟେ କଥା।
କଣ? କଣ?
ଯିବା ନିମାପଡ଼ା ବୋଲି।
ଯିବି ଯେ ଗୋଟେ ନାଇଁ।
ବନ୍ଧୁବାସିଆ ଲୋକ।
ଆରେ ବୁଝିଲି, ଗୋଟେ ଗାଡି ଠିକ କରିବି ପରା ମୁଁ।
ବନ୍ଧୁବାସିଆ ଲୋକ ତମେ।
ଆରେ ଭାଇ, ରଖୁନ ତମେ। ଆରେ ଭାଇ, ତମେ ପଇସା ନଉନ।
ଭାଇ, କହୁନ, 50 ଟଙ୍କା ଦିଅ ତାହେଲେ।
କଣ 50 ଟଙ୍କା?
50 ଟଙ୍କା ଦିଅ ତାହେଲେ।
କାହିଁକି?
100 ଟଙ୍କା ଦିଅ, 100 ଟଙ୍କା ଦିଅ। ଗୋଟେ ଖର୍ଚ୍ଚ ବାର୍ଚ୍ଚ ଗୋଟେ କହିଲି ଭାଇ, ତମେ।
ଆରେ ରଖୁନ, ଗାଡ଼ିଟା ରଖୁନ ଏଠି।
ନାଇଁ, ଶେଷ ଭଡ଼ାଟା ତମେ ଭାଇଙ୍କ 100 ଟଙ୍କା।
ଆରେ ହଁ, ତମେ ଗାଡ଼ିଟା ରଖ ଆଗ।
ହଁ, 100 ଟଙ୍କା।
ଆରେ ରଖୁନ ଗାଡ଼ିଟାକୁ।
100 ଟଙ୍କା ଦଉନ ଭାଇ, ତମେ ଶେଷ ଭଡ଼ାଟା ଗୋଟେ କହିଲ ବୋଲି ଭାଇ ମୁଁ ଗୋଟେ ଆଶା ରଖିଲି।
ଆରେ ଗାଡ଼ିଟା ରଖୁନ, ଗୋଟେ କୋଉ ଚେଞ୍ଜ କରି ଦେବି ନା ନାଇଁ ତମକୁ?
ଗୋଟେ ବନ୍ଧୁବାସିଆ ଲୋକ ତମେ।
ଆରେ ଭାଇ, ବୁଝିଲି, ଷ୍ଟାଣ୍ଡ ଗୋଟେ ଗାଡି ଦରକାର ହେଲା ପରା ମୋର ଅର୍ଜେଣ୍ଟ।
5 ଟଙ୍କା ଦିଅ, 5 ଟଙ୍କା ଦିଅ, 5 ଟଙ୍କା ଦିଅ।
ଆରେ ଗାଡ଼ିଟା ରଖୁନ ଏଠି।
ଆରେ 5 ଟଙ୍କା ଦିଅ, 5 ଟଙ୍କା ଦିଅ, 5 ଟଙ୍କା ଦିଅ। ଆରେ ଶେଷ ଭଡ଼ାରେ ତମେ କହିଲେ, ବନ୍ଧୁବାସିଆ ଲୋକ ତମେ ଭାଇ, ବୁଝିଲ? 5 ଟଙ୍କା ଦିଅ ଭାଇ।
ଆରେ ଭାଇ, ତମେ ଗାଡ଼ିଟା ଟିକେ ରଖୁନ ଆଗ।
ଆରେ ଏଇଟା ତମେ 5 ଟଙ୍କା ଦେଲେ ମୁଁ ରଖିବି।
କେମିତି 5 ଟଙ୍କା ଦେବି?
5 ଟଙ୍କା ଦିଅ ଭାଇ।
ତମେ ଗାଡ଼ିଟା ରଖୁନ ଆଗ।
ତମେ କହିଲ ଭାଇ ଗୋଟେ କଥା।
ଆରେ ମୁଁ ବୁଝିଲି ତମ କଥା।
କଥା କହିଲ ଭାଇ, ଗୋଟେ ଶେଷ ଭଡ଼ା ଟଙ୍କା।
ଆଉ ତମକୁ ଦେବି ପଇସା ପରା କହୁଛି।
5 ଟଙ୍କା ଦିଅ।
କଣ 5 ଟଙ୍କା ଦେବି? ଆରେ ରଖୁନ ଗାଡ଼ିଟାକୁ ସେଇଠି।
ତେଲ ଯାକ ଭଡ଼ା ଆଇଲି ଭାଇ, 5 ଟଙ୍କା।
ଆରେ ଭାଇ, ଗାଡ଼ିଟା ରଖ ଏଠି।
ଭାଇ, ମୁଁ ରଖିବିନି।
କଣ ରଖିବ?
5 ଟଙ୍କା ଦିଅ ମତେ, ମୁଁ ରଖିବିନି ଭାଇ। ତ ଗୋଡ଼ ହାତ ଧରିଛି ଭାଇ, 5 ଟଙ୍କା ନହେଲେ ମୁଁ ରଖିବିନି।
ଆରେ ଗାଡ଼ିଟା ରଖୁନ ଏଠି।
ଭଡ଼ା ଗୋଟେ ଭାଇ ଥିଲା ଭାଇ।
ଆରେ ଭଡ଼ା ଥିଲା ବୋଲେ କଣ କି କଥା ତମେ କହୁଛ? ମୁଁ ମୋର ଗୋଟେ ଅର୍ଜେଣ୍ଟ କାମ ହେଲା ମୋର, ମୋ କାମରେ ମୁଁ ଯିବି ନା ତମ କାମରେ ଯିବି?
ଭାଇ, ଭଡ଼ା ଥିଲା ଭାଇ।
ରଖ, ରଖ, ରଖ।
ଭାଇ, ଭଡ଼ା ଥିଲା ଭାଇ।
ହଁ, ରଖୁନ, ଦେବି ଦେବି ପରା, ତମେ ଚେଞ୍ଜ କରି ଆଣି ଦେବି ତମ କହିଲି।
5 ଟଙ୍କା, 5 ଟଙ୍କା ଭାଇ ଦିଅ।
ଆରେ ଭାଇ, ତମେ ଗାଡ଼ିଟା ରଖୁନ ତ କି କଥା ତମେ?
5 ଟଙ୍କା ଦିଅ ଭାଇ, 5 ଟଙ୍କା ଦିଅ ଭାଇ, 1000 ଟଙ୍କା ଦିଅ ଭାଇ, 1000 ଟଙ୍କା ଦିଅ ଭାଇ, 1000 ଟଙ୍କା ଦିଅ ଭାଇ, 1000 ଟଙ୍କା ଦିଅ ଭାଇ।
ଭାଇ, ତମେ ରଖୁନ, ସେଟା ଫୋନ କରୁଛି।
5 ଟଙ୍କା ଦିଅ ଭାଇ, 5 ଟଙ୍କା ନହେଲେ ହବନି ଭାଇ।
ଆରେ ଭାଇ, ତମେ ଗାଡ଼ିଟା ରଖୁନ।
5 ଟଙ୍କା ନହେଲେ ହବନି ଭାଇ, 5 ଟଙ୍କା ନହେଲେ ହବନି ଭାଇ, 5 ଟଙ୍କା ନହେଲେ ହବନି। ଆରେ ଭାଇ, ବାଡ଼େଇଛ ଭାଇ, ବାଡ଼େଇଛ।
ସେ ବାଡ଼େଇନି, ତମେ ରଖ, ରଖୁନ।
ରଖୁଛୁ, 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 ରଖ, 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 ରଖ।
ରଖ ରଖ, ତମେ ଧଳ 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 ମତେ।
ଏଇଟା ରଖୁଛୁ, ଏଇଟା ରଖୁଛୁ, ରଖୁଛୁ, ଏଇଟା ରଖ, ଏଇଟା ଆମ୍ବୁଲାନ୍ସ ପାଖରେ ରଖୁଛୁ ଭାଇ, ଆମ୍ବୁଲାନ୍ସ ଭାଇ, ଆମ୍ବୁଲାନ୍ସ ପାଖରେ ରଖୁଛୁ।
ରଖୁନ।
ବାଡ଼େଇଛ।
ତମେ ଗୋଟେ କଥା କହୁଛି, ତମେ କଥା ଶୁଣି ହବ ନା?
ହଉ ଭାଇ, 5 ଟଙ୍କା ଦିଅ।
ଗୋଟେ ବେକାରିଆ କଥାବାର୍ତ୍ତା କରୁଛ।
ଭାଇ, 5 ଟଙ୍କା ଦିଅ ଭାଇ, 5 ଟଙ୍କା ଦିଅ।
ନିଅ।
5 ଟଙ୍କା ନାଇଁ, 5 ଟଙ୍କା।
5 ଟଙ୍କା ତମେ କହିଲ ଟି?
5 ଟଙ୍କା କହିଲି।
ଯା, ଚେଞ୍ଜ କରି ଚାଲ।
ଭାଇ, ଆସ, ଆସ, 5 ଟଙ୍କା ଦିଅ। ମତେ କଣ୍ଡିସନ କଲେ ମୁଁ କହୁଛି ଭାଇ, ଇଏ ଆମ ବନ୍ଧୁବାସିଆ ଲୋକ, ଶୁଣନ୍ତୁ, ମତେ କଣ୍ଡିସନ, ହଉ ହଉ, କଥା ହଉ।
ନାଇଁ, ତାଙ୍କ କଥା,
ଆମ ବନ୍ଧୁବାସିଆ ଲୋକ, ଆମ ଶୁଣନ୍ତୁ, ହଉ, ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଇଏ କହିଲେ ଭାଇ, ଶୁଣନ୍ତୁ, ନା ଭାଇ, ଶୁଣ ଶୁଣ।
ତାଙ୍କ କଥା ଆଗ, ତାଙ୍କ କଥା ଆଗ।
ହଉ, ତମେ କହିଦିଅ, ତମେ କହିଦିଅ, ତମେ କହିଦିଅ ଭାଇ, ଭାଇ ଶୁଣ, କହିଦିଅ, ତମେ କହିଦିଅ, ତମେ କହିଦିଅ।
ହଁ, ତମେ କଥା ହଉନ।
ହଁ, ତମେ କହୁନ, ତମେ କହୁନ।
ମୁଁ କାହିଁ ନାଇଁ, ମୁଁ କିଛି କହିବି, ତମେ କହି।
ଶୁଣ, ଇଏ ହଉଛନ୍ତି ଆମ ବନ୍ଧୁବାସିଆ ଲୋକ, ହେଲା। ମତେ କହିଲେ ଭାଇ ଶୁଣ, ଶୁଣ, ଶୁଣ ଭାଇ, ଭାଇ ଶୁଣ, ଭାଇ ଶୁଣ, ଭାଇ ଶୁଣ, ଭାଇ ଶୁଣ, ଭାଇ ଶୁଣ, ଭାଇ ଶୁଣ, ଭାଇ ଶୁଣ।
ତାଙ୍କ କଥା ଆଗ ବୁଝ।
ଟଙ୍କା କିଛି 500 ଦବା ଦରକାର, ଟଙ୍କା ଗୋଟିଏ ବି ଦବା ଦରକାର। ଇଏ ଆକ୍ଚୁଆଲି ଆମର ଗୋଟେ କମେଡି ପ୍ରୋଗ୍ରାମ ସୁଟିଂ ହଉଛି, ଯାର ନାଁ ହଉଛି ଟ୍ୟାକ୍ସି ନମ୍ବର 420, ତରଙ୍ଗ ମ୍ୟୁଜିକର ପ୍ରୋଗ୍ରାମ।
ତମେ ଜାଣିନ
ଆଉ କ'ଣ ଭାଇ ଖବର? କ'ଣ +3 କରୁଛ? ହଉ ହଉ। ବସରେ କାହିଁ ଯିବ, ଆମର ତ ଗାଡ଼ି ଅଛି, ଆମେ ଯାଉଛୁ। ଭଡ଼ା ଆମକୁ ଯାହା ଦବ ଆଉ ଖୁସିରେ, ଆଉ ସେମିତି କିଛି ନାହିଁ, ଯାହା ଦବ। ଆଉ କ'ଣ କେତେ ଦବ କହୁନ, କ'ଣ କେତେ ଦବ? ଯାହା ଖୁସିରେ ଦବ, ଆଉ କ'ଣ ଅଛି ଆଉ। ହ୍ୟାଲୋ, ଆରେ କ'ଣ ଏମିତି ହଉଛ ତମେ? ଆରେ କାଲି ବା କହିଥିଲି ଦେଖା କରିବି ବୋଲି। ଏବେ କୋଉଠି ଦେଖା ହବ? ବା ଯାଉଛି ଆମର ଟିକେ ପୁରୀ ଯାଉଛି ଟିକେ କାମରେ। କୋଉଠି କହୁନ? ମୁଁ ଅଛି ଆମର ଗୁଡ଼ିଆ ପୋଖରୀ ଟୋଲଗେଟ୍ ପାଖରେ। ହଉ ତାହେଲେ ଦେଖା ହବ। ହଉ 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 ହଉ, ଭାଇ, କ'ଣ ଲଭ୍ ଫଭ୍ ହେଇଛି ନା ହେଇନି? ହଁ, ଜଣା ପଡୁଛି ଲଭ୍ ଫଭ୍ ହେଇଥିବ। ହଁ, ଲାଜେଇଛ ହେଲେ କଣ ଲଭ୍ ଫଭ୍ ହେଇନି? ନା ଭାଇ, ଲଭ୍ ଫଭ୍ ହେଇଥିବ, ଟୋକାଳିଆ ଲୋକ, ଲଭ୍ ଫଭ୍ ହେଇଥିବ। କ'ଣ କରିବା, ଏଇ ତ ଜୀବନ ଆଉ।
ଟିଚର ତ ଫ୍ରେଣ୍ଡ ବେଶୀ, ସବୁ ଝିଅ ଲଭ ଜେସି, ଯେତେ ମିଶ ଦିଲ ମାଗେ।
ଜାଣିଥିଲି ତମେ ଏଇଠି ଥିବ।
I love you.
ମୁଁ ଜାଣିଥିଲି। ହଁ, ଯାଉଛି, ତମକୁ ଏଇଠି ଦେଖା କରିଦେଇକି ପଳେଇବି ଆଉ।
ପଳେଇବ?
କଷ୍ଟମର।
ସତ ପଳେଇବ?
କଷ୍ଟମର, କଷ୍ଟମର, କଷ୍ଟମର ଛାଡ଼ିବେ।
ଭୁଲି ଯାଇଥାନ୍ତି ଟିକେ।
କୁଆଡ଼େ ବୁଲିଯିବ? କୁଆଡ଼େ ଯିବ?
ମୁଁ କହିନଥିଲି ଯିବି ବୋଲି।
କୁଆଡ଼େ ଯିବ?
ମୁଁ ଯିବି ଖାଇବାକୁ।
ଟିକେ ପଇଡ଼ ଖାଲି। ଭାଇ, ଗୋଟେ ମିନିଟ୍ ବସ, ଆସ ଆସ। ନାଇଁ, ଗୋଟେ ମିନିଟ୍, ଆପଣଙ୍କ ପାଇଁ ଆଣୁଛି, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆସ ଆସ। ସେଟା ପଇଡ଼ ଦେଖ। ଭାଇ ବସ, ଭାଇ ଭାଇ ବସ, ଭାଇ ଭାଇ ବସ, ଛାଡ଼ିଦେବି, ଛାଡ଼ିଦେବି, ଟିକେ ଲେଟ୍ କରେ ଗାଡ଼ିରେ। ନା, ଭଡ଼ାଟା ଅଛି, କାହିଁ ଅଯଥା, ବସ ବସ ବସ। ନାଇଁ, କିଛି ନାହିଁ, କିଛି ନାହିଁ, ବସ। ଆରେ ଭାଇ, ଭାଇ ବସ, ଲେଟ୍, ଆସ ଆସ। ଏ ପଇଡ଼ ଆଣିଦେଲି, ପଇଡ଼ ଆଣିଦେଲି, ବସ ବସ, ଲେଟ୍ ହବନି। ପ୍ରଥମ ଭଡ଼ାଟା ବହନିଟା ଗୋଟେ, ବହନିଟା ବସ।
ଭଲ ପଳେଇଲାଣି ଭାଇ।
ନା।
ପଇସା ନେଇଯାଅ।
ନା, ବହନିଟା ଗୋଟେ, ବହନିଟା।
ଆଉ ରଖ, ପଇସା ରଖୁନ।
ନା, ବହନିଟା ବସ, ବହନିଟା ଧନ ବସ, ଧନ ବସ, ବହନିଟା ବହନିଟା, ନା, ବସ ବସ, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ନା, କିଛି ନାହିଁ, ବସ।
ଲେଟ୍ ଲେଟ୍, ମୋର ଲେଟ୍ ହେଲା।
ପ୍ରଥମ ଗ୍ରାହକଟା ଗଲେ ଆଜି ଭଡ଼ା ହବ।
ମୁଁ ପଇସା ଦେଉଛି ବା।
ନା, ପଇସା ନାହିଁ, ବସନ୍ତୁ ବସନ୍ତୁ, ଲେଟ୍ ହେଇଗଲା, ଲେଟ୍ ହେଇଗଲା ଭାଇ।
ଆଉ ଭାଇ, ମୁଁ ଯିବିନି।
ଭାଇ ଆସ, ଲେଟ୍ ହେଇଗଲା ଭାଇ, ଭୁଲ ହେଇଗଲା ଭାଇ। ଧନ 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 ଆସ, ଧନ ଆସ।
ଯିବିନି କହିଲି।
ଏଇ ଧନ ବୁଝେଇଦେଲ, ଧନ ବୁଝେଇଦେଲ, ଭଡ଼ାଟା ଭଡ଼ାଟା।
ନା। ଲେଟ୍ ଭାଇ, ନାଇଁ।
ଧନ ବୁଝେଇ ଦିଅ।
ସେଇପଟେ ହିଁ ଯାଉଛି।
ଧନ ବୁଝେଇ ଦିଅ, ଧନ ବୁଝେଇ ଦିଅ, ଧନ ବୁଝେଇ ଦିଅ। ଧନ ଟିକେ ଗେଲ କରିଦିଅ, ଧନ ଟିକେ ଗେଲ କରିଦିଅ, ଧନ ଟିକେ ଗେଲ କରିଦିଅ, ଧନ ଟିକେ ଗେଲ କରିଦିଅ, ଧନ ଟିକେ ଗେଲ କରିଦିଅ।
ଆମେ ପା ସେଇ ବାଟରେ ହିଁ ଯାଉଛୁ।
ଧନ ଟିକେ ଗେଲ କରିଦିଅ। ଏ ରାସ୍ତାରେ ବସ୍ ହେଲା, ବସ୍ ହେଲା, ବସ୍ ହେଲା, ବସ୍ ହେଲା, ବସ୍ ହେଲା, ବସ୍ ହେଲା ଭାଇ, ବସ୍ ହେଲା। ଏଇଟା ଗୋଟେ ତରଙ୍ଗ ମ୍ୟୁଜିକ୍ର ଗୋଟେ ପ୍ରୋଗ୍ରାମ, ଯାହାର ନାଁ ହେଉଛି ଟ୍ୟାକ୍ସି ନମ୍ବର 420। ଏଇଟା କୌଣସି ତମକୁ ହଇରାଣ ଜାଣି ଜାଣିକି ହଇରାଣ କରନି, ଏଇଟା ଗୋଟେ କେବଳ ଏଣ୍ଟରଟେନମେଣ୍ଟ ପାଇଁ। ତ କ୍ୟାମେରାକୁ ଟିକେ ହାତ ଖାଲି ହଲେଇ ଦିଅ ଭାଇ। ଆକ୍ଚୁଆଲି କଥା କ'ଣ କି, କହି ଧନ ଧନ ଆମେ ସେ ଭାଇଙ୍କର ମାରିଦେଇଥାନ୍ତୁ ଚୂନ, ଚୂନ ମଧ୍ୟ ରେଡ଼ି ଥିଲା, କିନ୍ତୁ ସେ ଭାଇ ଓହ୍ଲେଇ ପଡ଼ିଲେ। ଆଉ ସେପଟେ ଦେଖୁଥିବେ, ସେ ମଉସା ତ ପିଓ ଅଫିସରେ ଅଛନ୍ତି, ମାନେ ପଞ୍ଚାୟତ ଅଫିସରେ, ଆମକୁ ଫୁଲ୍ ନାମ ଦେଇଦେବେ। ଆଉ ସେ ଭାଇ ତ ଓହ୍ଲେଇ ପଡ଼ିଲେ ତରତର ହେଇକି, ଯେତେ ତାଙ୍କୁ ଆମେ ଚେଷ୍ଟା କଲୁ କିନ୍ତୁ ଭାଇ ରହିଲେନି, ଓହ୍ଲେଇ ଗଲେ। ପ୍ରବଳ ଆଜ୍ଞା ଖୋବିବେ ଆମେ ଜାଣିଛୁ, ସେଥିପାଇଁ ଭାଇକି ଆମର କାନ ଧରି ସରି ଭୁଲ ମାଗୁଛୁ ଏବଂ ଆଉ କିଛି ନୂଆ ନୂଆ ଜିନିଷ ନେଇକି ଆସିବୁ ଆପଣଙ୍କ ମନକୁ ରଞ୍ଜନ କରିବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ, ରହିଲି, ନମସ୍କାର। ଆଉ ଦେଖିବାକୁ ଭୁଲିବେନି ଟ୍ୟାକ୍ସି ନମ୍ବର 420 କେବଳ ତରଙ୍ଗ ମ୍ୟୁଜିକ୍ରେ। ଜୟ ଜଗନ୍ନାଥ।